କଥାରେ କଥାର ସେଗମେଣ୍ଟ ମାଉସୀ, ଆପଣଙ୍କୁ କେମିତି ଲାଗିଲା?
ମତେ ଏତେ ଭଲ ଲାଗିଲା ଯେ ମୁଁ ଆଉ ଭାବି ପାରୁନି।
ଆଚ୍ଛା, ଭାବି ପାରୁନାହାନ୍ତି?
ନା, ଏତେ ଭଲ ଲାଗିଲା। ମୁଁ ଭାବୁଛି ଆହୁରି ସବୁଦିନ ପାଇଁ ଯଦି ଏଇଭଳି ହୁଏ, ମତେ ଆହୁରି ବହୁତ ଭଲ ଲାଗନ୍ତା।
ମାଉସୀ ଆମର ଭାରି କୌତୁକିଆ କଥା, ଟିକେ ଭାରି ଭଲ ମିଷ୍ଟ ଭାଷୀ, ବହୁତ ଭଲ କଥା କହୁଛନ୍ତି। ଆଉ ଟିକେ ବେଶୀ ଆଜି ମଉସାଙ୍କୁ ମିସ୍ କରୁଛୁ। ନମସ୍କାର, କଥାରେ କଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ବହୁତ ଦିନ ହେଲା କଥାରେ କଥାର ଏପିସୋଡ଼ ଆମେ ଅପଲୋଡ଼ କରିପାରୁନଥିଲୁ, କାହିଁକିନା ବହୁତ ସାରା ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଆମ ସମସ୍ତଙ୍କ, ଆମ ଟିମ୍ ମେମ୍ବରଙ୍କ ଥିଲା। ତ ସେଥିପାଇଁ କ୍ୟାମେରା ସହିତ ବହୁତ କିଛି ଅସୁବିଧା ଥିଲା, ତ ସେଥିପାଇଁ ଆମେ କ୍ଷମା ମଧ୍ୟ ଚାହିଁବୁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ମଧ୍ୟ ଆମେ ତାଙ୍କୁ ନେଇ ଭିଡ଼ିଓ କରିଥିଲୁ। ମଉସା ମାଉସୀ ସୁନ୍ଦର ଗୋଟେ ନିଆରା ଚିନ୍ତାଧାରା ନେଇ ନିଜ ବାଡ଼ିରେ ଗୋଟେ ଷ୍ଟ୍ରବେରୀ ଫଳେଇଥିଲେ, ଆଉ ସେ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଥିଲୁ। ଆପଣମାନେ ଖୁବ୍ ଭଲ ପାଇବା ଦେଇଥିଲେ ଏଇ ଭିଡ଼ିଓକୁ। ଆଜି ସେଇ ମାଉସୀ ସୁମନା ମାଉସୀ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଏଇ ଚାଷ ବିଷୟରେ ଏବଂ ସେ କେତେ ପରିଶ୍ରମୀ ଆଉ କେତେ ସ୍ୱାବଲମ୍ବୀ ଏବଂ ଯୁବପିଢ଼ିଙ୍କ ପାଇଁ କେତେ ବଡ଼ ଉଦାହରଣ ଏବଂ ସବୁ ଲୋକମାନଙ୍କ ପାଇଁ କେତେ ବଡ଼ ଉଦାହରଣ, ଏ ବୟସରେ ବି ଏତେ ପରିଶ୍ରମ କରୁଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ସୁମନା ମାଉସୀଙ୍କୁ ସ୍ୱାଗତ କରିବା କଥାରେ କଥାର ଏଇ ନୂଆ ଏପିସୋଡ଼କୁ। ମାଉସୀ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଉ।
ଆଜ୍ଞା, ଆପଣ ପୂର୍ବରୁ ଆମେ ଆସିଥିଲୁ, ଆପଣ ବଢ଼ିଆ ଷ୍ଟ୍ରବେରୀ ସବୁ ଆମକୁ ଖାଇବା ପାଇଁ ଦେଇଥିଲେ। ବଢ଼ିଆ, ଲୋକମାନେ ଆପଣଙ୍କ ଭିଡ଼ିଓକୁ ଭାରି ପସନ୍ଦ କଲେ। ଏବେ କ'ଣ ସବୁ ଲଗେଇଛନ୍ତି?
ଏବେ କୋଳି ତ ଲଗେଇଛୁ, ପିଜୁଳି ଆଉ ଆମ୍ବ ସେସବୁ ବି କରିଛୁ। ହଁ, ତାପରେ ବି ତା ଦେହରେ ବି ଆମେ ଅଲଗା ବି କାମଧେନୁର ଗୋଟେ ଆପ୍ଲାଇ କରିଥିଲୁ। ଏବେ ବି ଘର କରିଛୁ କାମଧେନୁ ଗାଈ ଆଣିବା ପାଇଁ ଆମର ବାବୁ ଯାଇଛନ୍ତି। କିନ୍ତୁ ଆଜି ଫେରି ପାରିଲେନି। ଯେହେତୁ ଆସିଥିଲେ ଭଲ ହେଇଥାନ୍ତା। ଆଉ ବି ଅଲଗା ସମୟ ବେଳେ ଅଲଗା ସବୁ ପ୍ରକାର କାମ ଆମେ କରୁ। ଫୁଲ ହାରଠୁ ଆରମ୍ଭ କରି ଠାକୁର ଜିନିଷ ଆରମ୍ଭ କରିକିରି ସବୁ ପ୍ରକାର କରୁ। ଆଉ
ଆପଣ ଏତେ ମାନେ ବୟସ ହେଲାଣି, ଆପଣ କେବେ ଭାବିନାହାନ୍ତି ମୋତେ ଏବେ ରେଷ୍ଟ ନେବାର ସମୟ, ମୋତେ ବର୍ତ୍ତମାନ ଟିକେ ନାତି ନାତୁଣୀକୁ ସମୟ ଦେବାର ଏବେ ଟାଇମ୍ ଆସିଛି, ମୁଁ ଟିକେ ନାତି ନାତୁଣୀକୁ ସମୟ ଦେବି? ଆପଣ ସବୁବେଳେ ଖାଲି କାମ କାମରେ ରହିଛନ୍ତି, କେବେ କେବେ ଟିକେ ଭାବିନାହାନ୍ତି ଆପଣ ଟିକେ ରେଷ୍ଟ କରିବେ?
ନାଇଁ, ରେଷ୍ଟ ତ ହେଉଛି। ନାତି ନାତୁଣୀ ବି ତା ଦେହରେ ସମୟ ବି ଦିଆଯାଉଛି। ତା ଦେହରେ ବି ସବୁ ପ୍ରକାର ସମୟ ଦିଆ ହେଇକିରି ଆଉ ବସିବ କାହିଁକି? ଯେତେବେଳେ ଯେତେବେଳେ ଯେଉଁ ପ୍ରକାର ସୁବିଧା ଅଛି, ସେଇ ସବୁ ସୁବିଧା ବେଳେ କାମ ହେଉଛି। ଆଉ କାମ କରାହେଉଛି।
ସୁବିଧାକୁ ନେଇକି ଆପଣ କାମ କରୁଛନ୍ତି। ଆପଣ କାମକୁ ନେଇକି ବହୁତ ସନ୍ତୁଷ୍ଟ ଅଛନ୍ତି?
ହଁ, ମୁଁ ବହୁତ ସନ୍ତୁଷ୍ଟ ଅଛି।
ଆଜ୍ଞା, କେବେ ଅଫସୋସ କରିନାହାନ୍ତି କାହିଁକି ମତେ ଏଇ କାମ ସବୁ କରିବାକୁ
ନା ନା, ମତେ କାମ ନହେଲା ବେଳକୁ ମତେ ଭଲ ଲାଗୁନି। ମୋ ଦେହରେ ଆହୁରି କଷ୍ଟ ହବ।
ସୁନ୍ଦର କଥା ମାଉସୀ କହିଲେ। ଏଇ ବର୍ଷ ବୟସରେ ବି ସେ କହୁଛନ୍ତି ତାଙ୍କୁ କାମ ନ କଲେ ଭଲ ଲାଗେନି, ତାଙ୍କୁ କାମ କରିବା ପାଇଁ ଭାରି ଭଲ ଲାଗେ। ମଉସା ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଆଉ ମଉସା ବହୁତ ସପୋର୍ଟ କରନ୍ତି।
ଆଜ୍ଞା, ଆଚ୍ଛା, କେତେ କୋଉ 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 ସବୁ କାମ ଆପଣ କରନ୍ତି?
ସବୁ ଏଇ ଯାଇକିରି ବିଲରେ ମଣିଷ ସବୁ ପଡ଼ନ୍ତି, ତାଙ୍କର କେମିତି କ'ଣ ଗୋଟେ କାମ ହବ, କୋଳି କେମିତି, ଏ ଗଛରେ କେମିତି ଔଷଧ, ଏ ପୋକ ଲାଗିଲା କି କ'ଣ, ଏମିତି ସବୁବେଳେ ମୁଁ ଯାଇ ବୁଲାବୁଲି କରିକିରି ବାବୁଙ୍କୁ କହେ, ଏ ଗଛଟା କାହିଁକି ଏମିତି ହେଇଛି, ଆଚ୍ଛା ପୋକ ଲାଗିଛି କି, ତା ଦେହରେ ବି ଆମେ ଦୁଇ ଜଣଙ୍କ ମିଶିକିରି।
ଆପଣ ଗଛକୁ ନେଇକି ବହୁତ ସିନସିୟର, ବହୁତ ସିରିୟସ୍। ଆପଣ କ'ଣ ପାଇଁ ଭାବିଲେ ଆପଣ ଜଣେ ପ୍ରକୃତିର ବନ୍ଧୁ? ପ୍ରକୃତରେ ଆପଣ ଗଛ ଲଗେଇବା ହଉ କି ଗୋଟେ ଗାଈର କାମ କରିବା ହଉ, ଆପଣ ପୁରା ପ୍ରକୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣଙ୍କୁ ସବୁ ଭଲ ଲାଗେ ଏସବୁ କାମ କରିବା ପାଇଁ?
ବହୁତ ମତେ ଭଲ ଲାଗେ।
ଆଚ୍ଛା, କେତେ ଛୋଟବେଳୁ ବୋଧେ ଗଛ ଲଗେଇବାର ଇଚ୍ଛା ଥିଲା?
ମାନେ ମୁଁ ଛୋଟବେଳ ଠାରୁ, 9 ବର୍ଷ ଦିନ ଠାରୁ ମୁଁ ଗାଈ ଦୁଆଁଠୁ ଆରମ୍ଭ କରିକି ଗଛ ଠାରୁ ଭଲ ମନ୍ଦ ମୋତେ ବହୁତ ଭଲ ଲାଗେ ବୋଲି ମୁଁ ସେଇଥିପାଇଁ ସବୁ କିଛି ପାଇଁ ଇଣ୍ଟରେଷ୍ଟେଡ଼। ମୁଁ ବି କାହାକୁ ଅପେକ୍ଷା କରେନି, କେଉଁଟା କେଉଁ ସମୟରେ କେଉଁଟା କ'ଣ ଲାଗିବ ସେଇ ସମୟରେ ମୁଁ କରିଯାଏ। ଅପେକ୍ଷା କାହିଁକି କରିବି? ଅପେକ୍ଷା କଲେ ସେଇ କାମଟା ବସି ରହିଲେ ଲାଭ କ'ଣ ହେବ? ସେଇ ସମୟ ଭିତରେ କିଛି ଗୋଟେ କରିଦେଲେ ବରଂ ମୂଲ୍ୟବାନ ହେବ।
ମାଉସୀ ଖୁବ୍ ସୁନ୍ଦର କଥାଟିଏ କହିଲେ କି ବସିଲେ ସେ କାମଟା କ'ଣ ହେଇଯିବ, ବସିଲେ କିଛି ହେବନି। ସେଇ ସମୟକୁ ଆମେ ସଦୁପଯୋଗ କରିକି କିଛି କାମ କରିବା, ଯାହାଫଳରେ କି ସେଥିରେ ଆମକୁ କିଛି ମୂଲ୍ୟ ମଧ୍ୟ ମିଳିବ, ଆମ ଦେହ ବି ଫୁର୍ତ୍ତି ରହିବ, ମନକୁ ବି ଶାନ୍ତି ମିଳିବ। ବଢ଼ିଆ କଥାଟିଏ ମାଉସୀ କହିଲେ। ଘର ଲୋକ ଆପଣଙ୍କୁ ସପୋର୍ଟ କରନ୍ତି?
ହଁ, ଘର ଲୋକ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ପୂର୍ବରୁ ଆମେ ଆପଣଙ୍କ ଭିଡ଼ିଓ ପ୍ରସାରଣ କରିଥିଲୁ ଆମ ଏଇ ଚ୍ୟାନେଲ ମାଧ୍ୟମରେ, ବହୁତ ଲୋକ ପସନ୍ଦ କରିଥିଲେ ଆପଣ ଯେଉଁ ଷ୍ଟ୍ରବେରୀ କରିଥିଲେ। ଆପଣ ଷ୍ଟ୍ରବେରୀକୁ ନେଇକି ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଥିଲେ, ଯେହେତୁ ଆପଣ ଯାଜପୁରରେ ହେଇକି ଷ୍ଟ୍ରବେରୀ କରିବା କିଛି କମ୍ କଥା ନୁହେଁ। ତାପରେ ଆପଣ ଏବେ ସବୁ କ'ଣ କ'ଣ ସବୁ ବାଡ଼ିରେ ଗଛ ଲଗେଇଛନ୍ତି?
ଏବେ କୋଳି ଲାଗିଛି, ଆମ୍ବ ଲାଗିଛି, ପିଜୁଳି ଲାଗିଛି, ଆଉ ଆପେଲ ବି ଏ ବର୍ଷ କିଛି ଆଣିକିରି କାଳେ ହେଉଛି ଦେଖିବା, ଏଇସବୁ କଲେ ଏ ତ ସୁଟ୍ କରୁଛି।
ନୂଆ ନୂଆ ସବୁ ଏକ୍ସପେରିମେଣ୍ଟ କରୁଛନ୍ତି।
ହଁ, ଏଇସବୁ ତ ଆମର ସୁଟ୍ କଲାଣି। ଦେଖିବା ଗୋଟେ ଆପେଲ ପୋତିବା, ସୁଟ୍ କରିବ କି କ'ଣ, ସେଥିପାଇଁ ବି ଆଣିକିରି 8-10ଟା ଗଛ ଆପେଲ ଗଛ ଲଗାଯାଇଛି।
ଆଚ୍ଛା ଆଚ୍ଛା
ଅଙ୍ଗୁର ଗଛ ବି 8-10ଟା ବି ଲଗେଇଛୁ ଏଇ ପାଖରେ। ଆଉ ଦେଖୁଛୁ ଯେଉଁଟା ଯେତେବେଳେ ସୁଟ୍ କରିବ, ଇଏ ତ ହେଇଗଲା, ଇଏ ତ ଆଉ 2 ବର୍ଷ ପରେ ଆକୁ ଇଏ କରିଦେଇକି ଯେଉଁ ଜିନିଷଟା ସୁଟ୍ କରିବ ପୁଣି ଆଗକୁ ଆମେ।
କରିବା ପାଇଁ ଚେଷ୍ଟା ଲାଗିଛୁ ଆଉ।
ମାଉସୀ ସବୁବେଳେ ଚେଷ୍ଟାରତ ଅଛନ୍ତି କେମିତି ପ୍ରକୃତିର ସୁରକ୍ଷା, ସବୁବେଳେ ଗଛ ଲଗେଇବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆପଣଙ୍କର ଗଛ ବୋଧେ ପ୍ରିୟ ବନ୍ଧୁ?
ହଁ, ମୋର ଗଛ ବହୁତ ଭଲ।
ଆଚ୍ଛା, ମାନେ କ'ଣ ଭାବିକି କେମିତି କିଛି ଟାଇମ୍ ପାସ୍ ପାଇଁ ଗଛ ଲଗାନ୍ତି ନା ଆପଣଙ୍କୁ ଭଲ ଲାଗେ ବୋଲି ଗଛ?
ଗଛଟେ ଲଗେଇଲେ ମାଟେ ଯିଏ, ଗଛଟେ ହେଉଛି ହେଲା ସିଏ। ହଁ, ଆମେ ପିଲାଟାକୁ ଯେଉଁଭଳି ଗଢ଼ି ନେଉଛେ, ଆମେ ବି ଛୋଟବେଳୁ ଯେମିତି ଆମ ମା ଆମକୁ ଗଢ଼ି ଆଣିଛନ୍ତି, ଆମେ ବି ସେମିତି ଗଛଟେ ଲଗେଇଲେ ମା ସାଙ୍ଗରେ ସମାନ। ହଁ, ସେଇ କାରଣରୁ ଗଛକୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। କିନ୍ତୁ ମୋର ଫଳ ଯେତିକି ନୁହଁ, ଗଛଟି ଯେତେ ବଢ଼ି ଚାଲୁଥିବ ମୋତେ ସେତେ ସୁନ୍ଦର ଲାଗୁଥିବ।
ମାଉସୀ ବହୁତ ବଢ଼ିଆ କଥାଟିଏ କହିଲେ। ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ମାଉସୀଙ୍କ ଠାରୁ ଏଇ କଥାଟି ଶିଖିବା ଉଚିତ କି ଗଛ ଆମର ମା, ଆମେ ତାକୁ ଯେମିତି ଗଢ଼ିବା, ଆମେ ଗୋଟେ ମା ଭଳି ତାଙ୍କୁ ଗଢ଼ିଲେ ସେ ଆମ ଛୁଆଟି, ଆମ ସନ୍ତାନଟି ବହୁତ ଭଲ ଭାବରେ ବଢ଼ିପାରିବ। ଯେମିତି ଗୋଟେ ପୂର୍ବରୁ ଯେମିତି ଗୋଟେ କଥାରେ ଅଛି, ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ କରିବା ଗୋଟେ ବହୁତ ମହାନ କାର୍ଯ୍ୟ। ତ ସେଇଥିପାଇଁ ମାଉସୀ ସେ କଥାଟିକୁ ଜମା ବି ଭୁଲି ନାହାନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକୁ ସେ ଲଗାଇଛନ୍ତି। ମାଉସୀ, ଆପଣଙ୍କୁ କ'ଣ ସବୁ ଖାଇବା ପାଇଁ ଭଲ ଲାଗେ? ଆମେ ତ ଗଛ ବିଷୟରେ ବହୁତ ସାରା କଥା ହେଲେ।
ମୋତେ ସବୁ ଜିନିଷ, ମୁଁ କୌଣସି ଜିନିଷ ଦେଶୀ ଖାଇବାଟା ନ ଖାଇବାଟା ମୁଁ ସେତେ କରେନି।
ଦେଶୀ ଖାଦ୍ୟ ବୋଧେ ଖାଉଥିବେ?
ଏଇ ଖାଦ୍ୟଟା ହେଲେ ମୁଁ ଖାଇବି, ଏଇ ଖାଦ୍ୟଟା ନହେଲେ ନ ଖାଇବି।
ଯାହା ଦେଲେ ଖାଇବେ।
ମୋର ଯେତେବେଳେ ଯେଉଁ ସମୟରେ ଯାହା ମିଳିଲା, ମୁଁ ବି ବସିକିରି ଖାଇବାକୁ ଏତେ ଭଲ ଲାଗେନି ମୋତେ। ମୁଁ ଯେଉଁଟା ଯେତେବେଳେ ସମୟ ପାଇନି, ଯେଉଁଟା ଦେଖିନି, ଯାହା ଥୁଆ ହେଇଛି ମୁଁ ମୋର ନେଇକିରି ଖାଇଦିଏ।
ଖାଇଦେଲେ।
ମୁଁ ବି ଅପେକ୍ଷା କରେନି ତା ପାଇଁ, ମୁଁ ଏଇଟା ହେଲେ ଖାଇବି, ସେଇଟା ହେଲେ ଖାଇବି, ଏସବୁ ବି ମୋର ଭାବନା ନାହିଁ। କାହିଁ ଭାବନା କରିବି? ଯାହା ଅଛି ଯେତେବେଳେ ମୁଁ ଏମିତି ବୁଲି ଚାଲିକି ଖାଇ, ମୁଁ ବି କେତେବେଳେ ବସେନି। ବସିକିରି ଖାଇବାକୁ ମୋତେ ବି ସମୟ ବସିବି କ'ଣ ଏତେ ସମୟ ଗୋଟେ?
ସମୟ ନାହିଁ। ଆଚ୍ଛା, ମାଉସୀଙ୍କୁ ବସିବା ପାଇଁ ଭଲ ଲାଗେନି। ଆଉ ଗୋଟେ କଥା, ଆପଣ ବହୁତ ସାରା ଏବେ ପ୍ରୋଗ୍ରାମ ଯାଉଛନ୍ତି SSG group ମାଧ୍ୟମରେ, ଆପଣ ବହୁତ ଏବେ ପରିଚିତ ମଧ୍ୟ ହେଇଗଲେଣି ଯାଜପୁର, ପୁରା ଯାଜପୁର ଡିଷ୍ଟ୍ରିକ୍ଟରେ। ତା ସହିତ ଆପଣ ବହୁତ ପୁରସ୍କାରର ମଧ୍ୟ ଅଧିକାରୀ। ଆପଣ ବହୁତ ବଢ଼ିଆ ବଢ଼ିଆ ପୁରସ୍କାର ପାଇଛନ୍ତି, ବହୁତ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ମାଉସୀ ଆଉ ମଉସା ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ସେତେବେଳେ ନିଜକୁ କ'ଣ ଫିଲ୍ କରନ୍ତି କି ଆମେ ପ୍ରକୃତରେ ଆମ କଷ୍ଟର ମୂଲ୍ୟ ପାଇଛୁ?
ହଁ, ଆମେ ଫିଲ୍ କରୁଛୁ, କଷ୍ଟର ମୂଲ୍ୟ ନୁହଁ, ଆମେ ଈଶ୍ୱରଙ୍କ ମୂଲ୍ୟ ଉପରେ ଆମେ ଭାବିଛୁ।
ଆପଣ ଟିକେ ଈଶ୍ୱର ବିଶ୍ୱାସୀ।
ଆମେ ହଁ, ଆମେ ଭାବିଛୁ ଆମେ କର୍ମ କରିଥିବା ଫଳ ଉପର ବାଲା ଦବ। ହଁ, ସେଥିପାଇଁ ଆମେ ସବୁ କିଛି ସବୁବେଳେ ଠାକୁରଙ୍କ ଉପରେ ନିର୍ଭର କରିକିରି ଆମେ କାମ କରୁ।
କରନ୍ତି।
ହଁ, ଭଲ ଯେ ଠାକୁର ତ ଦିଅନ୍ତି ଆଉ। ଠାକୁର ବି ଦିଅନ୍ତି।
ଠାକୁର ଦିଅନ୍ତି, ତା ସହିତ ଆପଣଙ୍କର ପରିଶ୍ରମ ବି ଅଛି।
ଅଛି।
ଆଚ୍ଛା, ଆପଣଙ୍କୁ ପରିଶ୍ରମ କଲାବେଳେ କେତେବେଳେ ଇଚ୍ଛା ହେଇନି କାମରୁ ଟିକେ ବିରତି ନେବି, ମଉସା ଏଥର କାମ କରନ୍ତୁ, ନହେଲେ ମୁଁ ଟିକେ ଆଟଲିଷ୍ଟ ରେଷ୍ଟ?
ନାଇଁ, ଏ ପର୍ଯ୍ୟନ୍ତ ବିରକ୍ତ ମନୋଭାବ ଆସିନାହିଁ।
ଆସିନି। ତାହେଲେ ମଉସା ଆଜି ନାହାନ୍ତି ମାଉସୀ, ଆପଣ ଅଛନ୍ତି କେବଳ ଆମର କଥାରେ କଥାରେ ସେଗମେଣ୍ଟରେ, ଆଉ ମଉସା ନାହାନ୍ତି। ଆପଣ ମିସ୍ କରୁଛନ୍ତି ମଉସାଙ୍କୁ?
ହଁ।
ଆମେ କିନ୍ତୁ ବହୁତ ମିସ୍ କରୁଛୁ।
ହଁ, ଆମେ ମଉସାଙ୍କ ସାଙ୍ଗରେ କେମିତି ଖାଇଲେ, କୋଉଠି ଅଛନ୍ତି, କେମିତି ଅଛନ୍ତି, ଆଉ କେତେବେଳେ ଖାଇଲେ, ଖାଇଛ ନା ନାହିଁ, ଆଉ ଯାହା ବି ଯାଇଛନ୍ତି, ଆଉ 2 ଜଣ ଯାଇଛନ୍ତି, ସେମାନେ ଖାଉଛନ୍ତି ନା ନାହିଁ, ସେମାନଙ୍କୁ ବୁଝୁଛ ନା?
କଣ୍ଟାକ୍ଟରେ ସବୁବେଳେ ଅଛନ୍ତି।
ହଁ, ସକାଳୁ ଫୋନ୍ କରିଥିଲି, ଖାଇଲେଣି ନା? ହଁ, ଆମେ ଯାଇକିରି ଚାହା ଖାଇକିରି ଆସିଲୁ। ମୁଁ କହିଲି ଚାହା ଖାଇଲା, ଆଉ କିଛି ଖାଇଲନି? କହିଲେ ହଁ ଖାଇବୁ, ଆଉ କାଲି ତ ଗାଡ଼ିଟା ଯାଇପାରିଲା ନାହିଁ, ଆଉ ସେଥିପାଇଁ ଟିକେ ମନଟା ଭଲ ଲାଗୁନି, ତାପରେ ଆଜି ଗାଡ଼ି ଆସିବ ଯିବ।
ଗୋଟେ ବଢିଆ କଥାଟିଏ ମାଉସୀ କହିଲେ, ସେ ଏବେ ପୁଣି ରିସେଣ୍ଟଲି ତାଙ୍କୁ କାମଧେନୁ ଯୋଜନା ଯେଉଁ କୁହାଯାଉଛି, କାମଧେନୁ ଯୋଜନାରେ ପୁଣି ଗୋଟେ ପ୍ରୋଜେକ୍ଟ ମାଉସୀ ମଉସା ହାତକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଗାଈମାନଙ୍କର ପୁଣି ଗୋଟେ ବଢ଼ିଆ ସେବାଟିଏ କରିବା ପାଇଁ ଚାହୁଁଛନ୍ତି। ଏତେ ବର୍ଷ ବୟସରେ ବି କେତେ ମନୋବଳ, କେତେ ଷ୍ଟ୍ରଙ୍ଗ। ଆମେ ଯୁବପିଢ଼ି ମାନେ ଛୋଟବେଳକୁ ଭାବୁଛନ୍ତି ଆମକୁ ସବୁ କାମ ପ୍ରେସର ପଡ଼ିଯାଉଛି, ଆମେ ଭାବୁଛନ୍ତି ବହୁତ ହେଇଗଲା, ଏଥର ଆମେ ଟିକେ ଏବେ ରେଷ୍ଟ କରିବା, କିନ୍ତୁ ଏତେ ବର୍ଷ ବୟସରେ ବି ସେ ଏତେ ମାନେ ଆକ୍ଟିଭ ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି, ଯାହା ସମାଜ ପାଇଁ ଗୋଟେ ବହୁତ ବଢ଼ିଆ ଉଦାହରଣ। ମାଉସୀ, ଏବେ ଆପଣ ଟିକେ ମଉସାଙ୍କୁ ମିସ୍ କରୁଛନ୍ତି, ଆଉ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି କି ମଉସା, ଆପଣଙ୍କୁ ଆମେ ବହୁତ ମିସ୍ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣ ନିହାତି ଭାବରେ ଆସିବେ ମାଉସୀଙ୍କ ସହ ଆଉ ଥରେ। ମାଉସୀ, ମଉସା ଭାଗବତ ପଢ଼ନ୍ତି ଆମେ ଶୁଣିଛୁ, ଆପଣ ଦୁଇ ଜଣ ଭାରି ଈଶ୍ୱର ବିଶ୍ୱାସୀ, ତ ଆପଣ ଯଦି ଭାଗବତ କିଛି ଯଦି ପଦ ଆପଣଙ୍କର ମନେ ଅଛି ତାହେଲେ ଆପଣ ଟିକେ ଗୁଣଗୁଣେଇବେ।
ହଁ, ଭାଗବତ ମନେ ଅଛି। ପ୍ରଥମର ଭାଗବତର ଓମ୍ ନମୋ ଭଗବତ ବାସୁଦେବା, ଓମ୍ ନମୋ ଭଗବତ ବାସୁଦେବା ତିନି ଥର କୁହାଯିବ। କଲା ପରେ ତାଙ୍କର ନାମଟା ସ୍ମରଣ କରିକି ଆଉ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଯିବ ଯାଉ, ଆକୃଷ୍ଟ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା।
ଆରେ ଆରେ ଆରେ, ମାଉସୀ ଆମର ସର୍ବଗୁଣ ସମ୍ପନ୍ନା।
ବଢ଼ିଆ ଭାଗବତ ଶିଖିଛନ୍ତି, ତା ସହିତ ଫୁଲ ହାର କରୁଛନ୍ତି, ତା ସହିତ ଗଛ ଲଗାଉଛନ୍ତି, ଗାଈମାନଙ୍କର ସେବା, ପୁରା ପରିବାରର, ଏଣ୍ଟାୟାର ପରିବାରର ସେବା, ସମସ୍ତଙ୍କ ପ୍ରତି ସ୍ନେହ, ଭଲ ପାଇବା, ଆଦର, ଏମିତି ତାଙ୍କ ପରିବାରକୁ ଏମିତି ଯୋଡ଼ି ରଖିଛି। ମାଉସୀଙ୍କ ସହିତ ଆମେ କଥା ହେଇକି କେତେବେଳେ ଆଜ୍ଞା ବୋର୍ ହେବେନି। ମାଉସୀ ସବୁବେଳେ ପୁରା ଏନର୍ଜେଟିକ୍, ସବୁବେଳେ ସେ ଆକ୍ଟିଭ୍ ଅଛନ୍ତି। ମାଉସୀ, ଆଉ ଗୋଟେ କଥା, ଆପଣ କେବେ ଭାବିନାହାନ୍ତି ଏବେ ଟିକେ ଆଇସ୍କ୍ରିମ୍, ଗୁପଚୁପ୍, ଆପଣ ସବୁ ଏସବୁ ବାହାର ଜିନିଷ ଖାଇବା ପାଇଁ ଭଲ ଲାଗେ?
ମୁଁ ବାହାର ଜିନିଷ କେବେ ଆଇସ୍କ୍ରିମ୍ କି ଗୁପଚୁପ୍ କି ଅନ୍ୟାନ୍ୟ ଜିନିଷ କି ବରା କି ମିଠା ଏସବୁ ମୋତେ ଖାଇବାକୁ ଟିକେ ଇଣ୍ଟରେଷ୍ଟ ଲାଗେ ନାହିଁ। ହଁ, କିନ୍ତୁ ମୋତେ ବହୁତ ମୋର ପ୍ରିୟ ଜିନିଷଟା ହେଲା କୋଳି ବି ମୋତେ ଏତେ ମୋର ପ୍ରିୟ ହେଲା ମୋର କୋଳଥ ଡାଲି ଟିକେ ହେଲେ ମୋର ଆଉ କିଛି ଦରକାର ନାହିଁ।
ଆପଣ ଯୋଉ କୋଳି ଲଗେଇଛନ୍ତି ଗଛ, ମାଉସୀଙ୍କର କୋଳଥ ଡାଲି ଭାରି ପ୍ରିୟ।
ପ୍ରିୟ।
ଆଜ୍ଞା, ମଉସାଙ୍କର ବି ବୋଧେ ପ୍ରିୟ ହେଇଥିବ।
ମଉସାଙ୍କର ହଁ ପ୍ରିୟ, କିନ୍ତୁ ମୋର ଅନେକ ପ୍ରିୟ କୋଳଥ ଡାଲି। ମୋର ମାଛ ମାଂସ ଏସବୁକୁ ମୋର ଯେତିକି ପ୍ରିୟ ନୁହଁ, ମୋତେ କୋଳଥ ଡାଲିକି ବହୁତ ପ୍ରିୟ ଲାଗେ।
ଆମର ଶେଷ ପ୍ରଶ୍ନ ମାଉସୀ, ଆପଣ କେମିତି ଆଗକୁ ଆଉ କ'ଣ ଭାବିଛନ୍ତି, କ'ଣ କରିବେ ସବୁ ନିଜ ଗଛ ପାଇଁ ହଉ କି ଆପଣଙ୍କ ଟୋଟାଲ ପରିବାର ପାଇଁ, ଗଛ ପାଇଁ ଆପଣ କ'ଣ
ଆଗକୁ ତ ଭାବିଛି ଆହୁରି ବି ମୁଁ ଗୋଟେ ଆପ୍ଲାଇ କରିଛି ଛତୁ ପାଇଁ। ହଁ, ଯେ ଏଇସବୁ କରିକି ଛତୁ ପାଇଁ ଆଗକୁ ଆପ୍ଲାଇ କରିଛି। ତାପରେ ଆମ ମୋ ଝିଅ ଗୋଟେ, ସେ ବି ଯାଇକିରି କଲେଜରେ ଦୁଇ ଦୁଇ ଜାଗାରେ ଦୂରତା ହେଲା ବୋଲି ଆଡ଼ମିସନ୍ କରିଥିଲା। ଆଣିକିରି ଏବେ ବି ଭୁବନେଶ୍ୱରରେ କରିଛି। ଆଗକୁ କେମିତି ମୋ ଝିଅଟା ଟିକେ ଆଗକୁ ଯିବ, ସେଇଭଳି ମନୋଭାବ ରଖିଛି।
ଆଗକୁ ଗଲେ ବଢ଼ିଆ କଥା ମାଉସୀ କହିଲେ। ତ ସମୟ ହେଇଛି, ଏବେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନଙ୍କ ସହିତ ପୁଣି ଦେଖାହବ ଆଉ ଏକ ସୁନ୍ଦର ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।